ସାର୍, ତୁମର 90 ଟଙ୍କା ହେଲା। ହେ ପୁଅ, ତୁ ଆମଠାରୁ ଟଙ୍କା ନେବୁ କି? ତୁ ଜାଣିନାହୁଁ ଆମେ କିଏ? ସାର୍, ମୋ ଜେଜେମା ଅସୁସ୍ଥ, ମୋର ଟଙ୍କା ଦରକାର। ତୁ ଆମଠାରୁ ଟଙ୍କା ମାଗିବା ପାଇଁ ସାହସ କିପରି କଲୁ? ଆମଠାରୁ ଟଙ୍କା ନେବୁ କି? ଆ, ତୋତେ ଜେଲରେ ପକାଇଦେବି। ଏହି ଭିଡ଼ିଓ କିଏ ଭାଇରାଲ କଲା? ଏବେ ଆମେ ଆମର ଚାକିରି ହରାଇବୁ। ଏବେ ଆମକୁ କିଏ ରକ୍ଷା କରିବ? ଦିଲ୍ଲୀର ଚାନ୍ଦିନୀ ଚୌକର ଜନଗହଳିପୂର୍ଣ୍ଣ ରାସ୍ତାରେ ଏକ ଛୋଟ ରିକ୍ସା ଧୀରେ ଧୀରେ ଚାଲୁଥିଲା। ଏହି ରିକ୍ସା ଚଲାଉଥିବା ଜଗା ଜଣେ ପତଳା 11 ବର୍ଷର ବାଳକ। ତାର ଛୋଟ ହାତ ଭାରୀ ପେଡାଲକୁ କଷ୍ଟରେ ସମ୍ଭାଳି ପାରୁଥିଲା। ଆଜି ସନ୍ଧ୍ୟାରେ ତିନିଜଣ ପୋଲିସ ତାଙ୍କଠାରୁ ଜୋର ଜବରଦସ୍ତ 300 ଟଙ୍କା ଛଡ଼ାଇ ନେଇ ଏତେ ମାଡ଼ ମାରିଥିଲେ ଯେ ସେ ଆଘାତରେ କଷ୍ଟ ପାଇଛି। କିନ୍ତୁ କିଏ ଜାଣିଥିଲା ଯେ ଏହି ସେହି ପିଲା ଯାହାକୁ ସୁପ୍ରିମକୋର୍ଟର ସବୁଠାରୁ ସମ୍ମାନନୀୟ ବିଚାରପତି ବିଶ୍ୱନାଥ ପଟେଲ ଗତ 8 ବର୍ଷ ଧରି ଆକୁଳ ଭାବରେ ଖୋଜୁଛନ୍ତି। ଯେତେବେଳେ ଏହି ସତ୍ୟ ପ୍ରକାଶିତ ହେଲା, ସେହି ପୋଲିସମାନେ ନଇଁ ପଡ଼ିଲେ। ଥରି ଥରି କଣ୍ଠରେ ସେମାନେ କହିଲେ, ଏବେ କେବଳ ଭଗବାନ ଆମକୁ ରକ୍ଷା କରିପାରିବେ। ରିକ୍ସାର ଛୋଟ ପାଲ ଉପରେ ପ୍ରବଳ ବର୍ଷାର ବିନ୍ଦୁ ପଡ଼ିଲା। ଜଗା ତାଙ୍କ ପୁରୁଣା ପେଟିରେ 30 ଟଙ୍କାକୁ ଦେଖି ଚିନ୍ତିତ ହୋଇଗଲେ। ସନ୍ଧ୍ୟା 5ଟା ବାଜିଥିଲା ଏବଂ ସେ ଏପର୍ଯ୍ୟନ୍ତ କେବଳ ଜଣେ ଯାତ୍ରୀଙ୍କୁ ନେଇଯାଇଥିଲେ। ତାଙ୍କର ଚିରା ପୋଷାକ ବର୍ଷାରେ ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା, କିନ୍ତୁ ସେ ହାର ମାନିବାକୁ ନଥିଲେ। ରିକ୍ସାରେ ଯିବେ ମହାଶୟ, ରିକ୍ସା ଦରକାର, ସେ ତାଙ୍କ ଦୁର୍ବଳ ସ୍ୱରରେ ଚିତ୍କାର କଲେ। ପଥଚାରୀମାନେ ଆଖି ଫେରାଇ ନେଲେ। ଛୋଟ ପିଲାଟି ତାଙ୍କ ଅସୁସ୍ଥ ଜେଜେମାଙ୍କ ପାଇଁ ଔଷଧ କିଣିବା ପାଇଁ ରିକ୍ସା ଚଲାଉଥିଲା, ତାହା କେହି ଚିନ୍ତା କଲେ ନାହିଁ। ତିନିଜଣ ପୋଲିସ କର୍ମଚାରୀ ତାଙ୍କୁ ଦେଖିଲା ପରେ ଲାଲ ଆଲୋକରେ ଜଗାଙ୍କ ରିକ୍ସା ଅଟକିଗଲା। ମୁଖ୍ୟ ପୋଲିସ କର୍ମଚାରୀ ହେଡ୍ କନେଷ୍ଟବଳ ବିକ୍ରମ ରାଉତ ତାଙ୍କ ଦୁଇ ସହକର୍ମୀ କନେଷ୍ଟବଳ ମୋହନ ଏବଂ କନେଷ୍ଟବଳ ଦୀପକଙ୍କ ସହିତ ଏକ ପାନ ଦୋକାନ ପାଖରେ ଠିଆ ହୋଇଥିଲେ। ସେମାନଙ୍କ ୟୁନିଫର୍ମରେ ପାଣିର ଟୋପା ଝଲସୁଥିଲା, କିନ୍ତୁ ସେମାନଙ୍କ ଆଖିରେ ଦୁଷ୍ଟାମିର ଝଲକ ଏବଂ ସେମାନଙ୍କ ମୁହଁରେ ନିଷ୍ଠୁରତାର ଛାପ ଥିଲା। ଦେଖ, ଏହି ଛୋଟ ପିଲାଟି ରିକ୍ସା ଚଲାଉଛି। ଆମେ କାହିଁକି ଏଥିରେ ମାଗଣାରେ ବସିବା ନାହିଁ? ବିକ୍ରମ ତାଙ୍କ ସାଥୀମାନଙ୍କୁ ବ୍ୟଙ୍ଗାତ୍ମକ ଭାବରେ କହିଲେ। ଅନ୍ୟ ଦୁଇ ପୋଲିସ କର୍ମଚାରୀ ଦୁଷ୍ଟାମିରେ ହସିବାକୁ ଲାଗିଲେ। ହେ ପୁଅ, ଏଠାକୁ ଆସ, ବିକ୍ରମ ଜଗାକୁ ଇଙ୍ଗିତ କଲା। ଜଗାଙ୍କ ଆଖିରେ ଆଶାର ଆଲୋକ ଦେଖାଗଲା। ସେ ତୁରନ୍ତ ତାଙ୍କ ରିକ୍ସା ନେଇ ତାଙ୍କ ପାଖକୁ ଗଲେ। ସାର୍, ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି? କେବଳ 5 କିଲୋମିଟର, ବିକ୍ରମ କହିଲେ। ବିକ୍ରମ ଏବଂ ତାଙ୍କର ଦୁଇ ସାଥୀ ମୋହନ ଏବଂ ଦୀପକ ରିକ୍ସାରେ ବସିଲେ। ରିକ୍ସାଟି ଛୋଟ ଥିଲା। ତିନିଜଣ ସେଥିରେ ବସିପଡ଼ିଲେ। ଜଗାଙ୍କ ଅବସ୍ଥା ଖରାପ ହୋଇଗଲା। ଏତେ ଭାରୀ ଓଜନ ବହନ କରିବା ପାଇଁ ତାଙ୍କୁ କଷ୍ଟକର ହେଉଥିଲା, କିନ୍ତୁ ତଥାପି ସେ ପେଡାଲ ଚଲାଇ ଚାଲିଲେ। ଶୀଘ୍ର ଚାଲ, ବିକ୍ରମ ଚିତ୍କାର କଲା। ମହାଶୟ, ମୁଁ ଚେଷ୍ଟା କରୁଛି, ଜଗା ଥରି ଥରି କଣ୍ଠରେ କହିଲା। 2 କିଲୋମିଟର ଚାଲିବା ପରେ ସେମାନେ ଏକ ନିର୍ଜନ ଗଳିରେ ଅଟକିଗଲେ। ଯେତେବେଳେ ଜଗା ଟଙ୍କା ମାଗିଲା, ସେମାନେ ହସି ଉଠିଲେ। ହେ, ଛୋଟ ପିଲାଟି ଆମଠାରୁ ଟଙ୍କା ମାଗୁଛି, ମୋହନ ଅହଙ୍କାର ଭାବରେ କହିଲା। ଆମେ ପୋଲିସ, ଛୋଟ ପିଲାମାନେ ପୋଲିସକୁ ଟଙ୍କା ମାଗୁନାହାନ୍ତି। ଜଗାଙ୍କ ଆଖି ଲୁହରେ ଭରିଗଲା। ମହାଶୟ, ମୋ ଜେଜେମା ବହୁତ ଅସୁସ୍ଥ। ମୋତେ ଔଷଧ ପାଇଁ ଟଙ୍କା ଦରକାର। ଦୟାକରି ମୋତେ ଅତି କମରେ 50 ଟଙ୍କା ଦିଅନ୍ତୁ, ସେ କାନ୍ଦି କାନ୍ଦି କହିଲେ। ବିକ୍ରମର ମୁହଁ କ୍ରୋଧରେ ଲାଲ ହୋଇଗଲା। ତୁ ଏବେ ବି ବକବକ କରୁଛୁ? ଏଠାରୁ ଚାଲିଯା, ସେ ରାଗି କହିଲେ। ଜଗା ତାଙ୍କ ଗୋଡ଼ ଧରିଲା। ମହାଶୟ, ମୋତେ କେବଳ ଅଧା ଟଙ୍କା ଦିଅ, ଦୟାକରି ମହାଶୟ। ତାପରେ କ୍ରୋଧର ପ୍ରକୋପରେ ବିକ୍ରମ ଜଗାଙ୍କ ଛାତିରେ ଜୋରରେ ଲାତ ମାରିଲେ। ପିଲାଟି ତଳେ ପଡ଼ିଗଲା। ଦୀପକ ତାଙ୍କ କାନରେ ଜୋରରେ ଚାପୁଡ଼ା ମାରିଲା। ଏଠାରୁ ଚାଲିଯାଅ, ନଚେତ୍ ଆମେ ତୋତେ ଥାନାରେ ବନ୍ଦ କରିଦେବୁ, ମୋହନ ଧମକ ଦେଲେ। ବିକ୍ରମ ତାଙ୍କ ପକେଟରୁ 3 ଟଙ୍କା ଛଡ଼ାଇ ନେଲେ। ଏହା ଆମର ଅଧିକାର, ସେ ହସି ହସି କହିଲେ। ପାଖରେ ଥିବା ଚା ଦୋକାନର କାକା ଏହା ଦେଖି କହିଲେ, ମହାଶୟ, ଏହା ଏକ ନିର୍ଦ୍ଦୋଷ ପିଲା। ଦୟାକରି ତାକୁ ଟଙ୍କା ଫେରସ୍ତ କରନ୍ତୁ। କିନ୍ତୁ ତାଙ୍କୁ ମଧ୍ୟ ମାଡ଼ ଦିଆଗଲା। ବିକ୍ରମ ତାଙ୍କ ମୁହଁରେ ଚାପୁଡ଼ା ମାରିଲେ। ତୁମେ ପୋଲିସକୁ ବାଧା ଦେବାରେ ସାହସ କିପରି କଲ? ଜଗା ଭୟଭୀତ ହୋଇ କାନ୍ଦି କାନ୍ଦି ତାଙ୍କ ରିକ୍ସା ନେଇ ପଳାଇଗଲେ। କିନ୍ତୁ ଏହି ପୋଲିସ କର୍ମଚାରୀମାନେ ଜାଣିନଥିଲେ ଯେ ସେମାନେ ଯେଉଁ ପିଲାଟିକୁ ଏତେ ନିଷ୍ଠୁର ଭାବରେ ମାରୁଥିଲେ, ତାହା ଦେଶର ସର୍ବୋଚ୍ଚ ପଦବୀର ବିଚାରପତିଙ୍କ ରକ୍ତ ବ୍ୟତୀତ ଆଉ କିଛି ନୁହେଁ। 8 ବର୍ଷ ପୂର୍ବେ ଯେତେବେଳେ ଏହି ପିଲାଟି ମାତ୍ର 3 ବର୍ଷର ଥିଲା, ସେ ଦିଲ୍ଲୀର ଏକ ମଲରେ ତାଙ୍କ ବାପା ମାଆଙ୍କଠାରୁ ଅଲଗା ହୋଇଯାଇଥିଲା। ସୁପ୍ରିମକୋର୍ଟ ବିଚାରପତି ବିଶ୍ୱନାଥ ପଟେଲ ସେବେଠାରୁ ତାଙ୍କ ପୁଅ ଜଗାକୁ ଖୋଜୁଛନ୍ତି। ସେ ବ୍ୟକ୍ତିଗତ ଲୋକଙ୍କୁ ନିଯୁକ୍ତି ଦେଇଥିଲେ, ଖବରକାଗଜରେ ବିଜ୍ଞାପନ ଦେଇଥିଲେ ଏବଂ ଟିଭିରେ ଆବେଦନ କରିଥିଲେ।
କିନ୍ତୁ କୌଣସି ସୁରାକ ପାଇନଥିଲେ। ଆଜି ଏହି ପୋଲିସ କର୍ମଚାରୀମାନଙ୍କ ଆଗରେ ଅସହାୟ ଥିବା ପିଲାଟି ତାଙ୍କର ପ୍ରିୟ ପୁଅ ଥିଲା, ଯାହାକୁ ସେ ପ୍ରତିଦିନ ମନେ ପକାନ୍ତି। ଏବଂ ସେ ଏବେ ଯେଉଁ ଜେଜେମାଙ୍କ ସହିତ ରହୁଛନ୍ତି, ସେ ତାଙ୍କର ପ୍ରକୃତ ଜେଜେମା ନଥିଲେ, ବରଂ କେବଳ ଜଣେ ପାଳିତ ଜେଜେମା ଅଞ୍ଜଳି ଦେବୀ ଥିଲେ, ଯିଏ ଏକ ହଜିଯାଇଥିବା ନିର୍ଦ୍ଦୋଷ ପିଲାର କାନ୍ଦ ଦେଖି ସମର୍ଥନ ଦେଇଥିଲେ ଏବଂ 8 ବର୍ଷ ଧରି ତାଙ୍କୁ ଲାଳନ ପାଳନ କରୁଥିଲେ। ଏହା 8 ବର୍ଷ ପୂର୍ବର କଥା। ବିଚାରପତି ବିଶ୍ୱନାଥ ପଟେଲ ତାଙ୍କ ପତ୍ନୀ ଅନ୍ବି ଏବଂ 3 ବର୍ଷର ପୁଅ ଜଗା ସହିତ ଦିଲ୍ଲୀର ଏକ ବଡ଼ ମଲ୍ ଯାଇଥିଲେ। ସେଦିନ ରବିବାର ଥିଲା ଏବଂ ବିଚାରପତି ବିଶ୍ୱନାଥ ତାଙ୍କ ଛୋଟ ପୁଅ ସହିତ କିଛି ସମୟ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ଜଗା ଏବେ ଚାଲିବା ଶିଖିଥିଲେ। ତାଙ୍କର ଛୋଟ ଛୋଟ ପାଦଗୁଡ଼ିକ ଦୋହଲି ଯାଉଥିଲା, କିନ୍ତୁ ସ୍ଥିର ଥିଲା। ମଲ୍ ବିଭିନ୍ନ ରଙ୍ଗୀନ ଦୋକାନରେ ପରିପୂର୍ଣ୍ଣ ଥିଲା: ଖେଳନା, ପୋଷାକ, ପୁସ୍ତକ ଏବଂ ଅନ୍ୟାନ୍ୟ ଜିନିଷ। ପିଲାଟି ସବୁ କିଛି ଦେଖି ଖୁସି ହେଉଥିଲା। ତାଙ୍କର ଅନ୍ୟ ଆଙ୍ଗୁଠି ତାଙ୍କ ବାପାଙ୍କ ସହିତ ଜଡ଼ିତ ଥିଲା। ବିଚାରପତି ବିଶ୍ୱନାଥ ଏକ ପୋଷାକ ଦୋକାନରେ ଅଟକିଗଲେ। ସେ ତାଙ୍କ ପୁଅ ପାଇଁ ପୋଷାକ କିଣିବାକୁ ଚାହୁଁଥିଲେ। ଦୋକାନୀ ବିଭିନ୍ନ ପ୍ରକାରର ପିଲାମାନଙ୍କର ପୋଷାକ ପ୍ରଦର୍ଶନ କରୁଥିଲେ। ବିଶ୍ୱନାଥ କହିଲେ, "ତୁ ଏହି ପୋଷାକ ଚାହୁଁ ନା ଏହି ଖେଳନା?" ଜଗା ଖୁସିରେ ତାଳି ବଜାଉଥିଲେ। ସେ ସବୁ କିଛି ଚାହୁଁଥିଲେ। ଅନ୍ବି ମଧ୍ୟ ପୋଷାକ ବାଛିବା ସମୟରେ ଜଗାଙ୍କ ପ୍ରତି ଧ୍ୟାନ ବିଚଳିତ ହୋଇଯାଇଥିଲା। ସେ ତାଙ୍କ ପୁଅର ଆଙ୍ଗୁଠି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ସେ ଦୁଇ ହାତରେ ପୋଷାକଗୁଡ଼ିକ ଉଠାଇ ପାରିବେ। ସେ ଦୋକାନୀକୁ ପଚାରୁଛନ୍ତି ଯେ ସେଗୁଡ଼ିକ କିପରି ଦାମ। ଜଗା ତାଙ୍କ ପାଦ ପାଖରେ ଠିଆ ହୋଇ ପୋଷାକଗୁଡ଼ିକୁ ମଧ୍ୟ ଦେଖୁଥିଲା। ହଠାତ୍ ତାର ନଜର ମହଲର ଅନ୍ୟ ପାର୍ଶ୍ୱରେ ଥିବା ଏକ ଖେଳନା ଦୋକାନ ଉପରେ ପଡ଼ିଲା। ସେଠାରେ ବଡ଼ ବଡ଼ କଣ୍ଢେଇ ଥିଲା। 3 ବର୍ଷର ପିଲାଟି ଧୀରେ ଧୀରେ ତା ବାପା ମାଆଙ୍କଠାରୁ ଦୂରେଇ ଯିବାକୁ ଲାଗିଲା। ତାର ଛୋଟ ଛୋଟ ପାଦ କଣ୍ଢେଇ ଆଡ଼କୁ ଗତି କରୁଥିଲା। ବିଶ୍ୱନାଥ ଏବଂ ଅନ୍ବି ଏବେ ବି ପୋଷାକଗୁଡ଼ିକୁ ଦେଖୁଥିଲେ। ସେ ଭାବିଲେ ପିଲାଟି ତାଙ୍କ ସହିତ ଅଛି। "ପୁଅ, ଏହି ପୋଷାକଟି କିପରି?" ସେ ପଛକୁ ଫେରି ପଚାରିଲେ। କିନ୍ତୁ ଜଗା ସେଠାରେ ନଥିଲେ। ପ୍ରଥମେ ସେ ଭାବିଲେ ପିଲାଟି ଦୋକାନର ଏକ କୋଣରେ ଲୁଚି ରହିଥିବ। "ଜଗା କେଉଁଠି?" ବିଶ୍ୱନାଥ ଡାକିଲେ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ତାଙ୍କର ନିଶ୍ୱାସ ଦ୍ରୁତ ହୋଇଗଲା। ଅନ୍ବି କହିଲେ, "ଜଗା!" ସେ ଜୋରରେ ଚିତ୍କାର କଲେ। ଦୋକାନୀ ମଧ୍ୟ ଚିନ୍ତିତ ହୋଇଗଲେ। "ମହାଶୟ, ପିଲାଟି କୁଆଡ଼େ ଗଲା?" ସେମାନେ ସମଗ୍ର ଦୋକାନ ଖୋଜାଖୋଜି କଲେ, କିନ୍ତୁ ଜଗାକୁ କୌଣସି ସ୍ଥାନରେ ପାଇଲେ ନାହିଁ। ବାପା ମାଆଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଦୋକାନରୁ ବାହାରକୁ ଦୌଡ଼ି ପଳାଇଲେ। "ଜଗା, ତୁ କେଉଁଠି?" ତାଙ୍କ କଣ୍ଠସ୍ୱରରେ ଭୟ ଥିଲା। ମଲରେ ହଜାର ହଜାର ଲୋକ ଥିଲେ। ସବୁଠି ଭିଡ଼ ଥିଲା, ଶବ୍ଦ ଥିଲା। ସେମାନେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଦୌଡ଼ିବାକୁ ଲାଗିଲେ। "ତୁମେ ଗୋଟିଏ ଛୋଟ ପୁଅକୁ ଦେଖିଛ କି? ହଳଦିଆ ସାର୍ଟ ପିନ୍ଧିଥିବା 3 ବର୍ଷର ପୁଅ?" ସେ ସମସ୍ତଙ୍କୁ ପଚାରିଲେ। କିଛି ଲୋକ କିଛି କହିଲେ ନାହିଁ। "ସାର୍, ଏଠାରେ ଏତେ ପିଲା ଥିଲେ। କିଛି ଲୋକ ସାହାଯ୍ୟ କରିବାକୁ ଚେଷ୍ଟା କଲେ। ସେ କିପରି ଦେଖାଯାଉଛି? ସେ କେବେ ହଜିଗଲା? କିନ୍ତୁ କୌଣସି ଠୋସ୍ ସୂଚନା ମିଳିଲା ନାହିଁ। ଘଣ୍ଟା ଘଣ୍ଟା ବିତିଗଲା। ମଲ୍ ବନ୍ଦ ହେବାର ସମୟ ହୋଇଗଲା। ଦୁହେଁ କାନ୍ଦୁଥିଲେ। ତାଙ୍କର ସ୍ୱର କର୍କଶ ଥିଲା। ସେମାନେ ପ୍ରତ୍ୟେକ କୋଣ ଏବଂ ଅନୁକୋଣ ଖୋଜିଲେ। ସେମାନେ ମଲ୍ ସୁରକ୍ଷା କର୍ମୀଙ୍କୁ ଜଣାଇଲେ। ସେମାନେ ପୋଲିସକୁ ଡାକିଲେ, କିନ୍ତୁ ଜଗା ନିଖୋଜ ଥିଲେ। ରାତି ହୋଇଗଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଅନ୍ବି କାନ୍ଦୁଥିଲେ, "ମୋ ପିଲା କେଉଁଠି? ମୋର ଜଗା କେଉଁଠି?" ଏହି ସମୟରେ 3 ବର୍ଷର ଜଗା ଖେଳନା ଦୋକାନରେ ପହଞ୍ଚିଥିଲା। ସେ ଏକ ଟେଡି ବିୟର ପାଖକୁ ଯାଇ ତାକୁ ଧରିବାକୁ ଚେଷ୍ଟା କରୁଥିଲା। ଖେଳନା ଦୋକାନ ମାଲିକ ମମତା, ଜଣେ ମଧ୍ୟବିତ୍ତ ଶ୍ରେଣୀର ମହିଳା, ଏକ ଛୋଟ ପିଲାକୁ ଏକା ବୁଲୁଥିବାର ଦେଖିଲେ। "ପୁଅ, ତୁମର ମା ବାପା କେଉଁଠି?" ସେ ପଚାରିଲେ। ଜଗା ଠିକ୍ ଭାବରେ କଥା କହିପାରିଲେ ନାହିଁ। ସେ କେବଳ କାନ୍ଦୁଥିଲେ। ମମତା ଚିନ୍ତିତ ହୋଇଗଲେ। ସେ ଚାରିପାଖକୁ ଚାହିଁଲେ। ସେମାନଙ୍କ ପିଲାକୁ ଖୋଜୁଥିବା କୌଣସି ପିତାମାତା ନଥିଲେ। "ଏ କାହାର ପିଲା? ଏ କାହାର ପିଲା?" ସେ ଚିତ୍କାର କରି ଚାଲିଥିଲେ। କିନ୍ତୁ କେହି ଆସିଲେ ନାହିଁ। ମଲ୍ ବନ୍ଦ ହେବାର ସମୟ ହୋଇଗଲା। ଦୋକାନୀମାନେ ସେମାନଙ୍କର ଜିନିଷପତ୍ର ପ୍ୟାକ୍ କରିବାକୁ ଲାଗିଲେ। ମମତା ଜାଣିନଥିଲେ ଯେ ଏହି ପିଲାଟିକୁ କ'ଣ କରିବେ। ପାଖରେ ଏକ ଛୋଟ ଚା ଦୋକାନ ଚଳାଉଥିବା ବୟସ୍କା ମହିଳା ଏହା ଦେଖିଲେ। ତାଙ୍କର ନାମ ଅଞ୍ଜଳି ଦେବୀ ଥିଲା, କିନ୍ତୁ ସମସ୍ତେ ତାଙ୍କୁ ଜେଜେମା ବୋଲି ଡାକୁଥିଲେ। "କ'ଣ ହୋଇଛି ଝିଅ?" ଅଞ୍ଜଳି ଦେବୀ ମମତାଙ୍କୁ ପଚାରିଲେ। "ଏହି ପିଲାଟି ହଜିଯାଇଛି। ତାଙ୍କ ବାପା ମା କୌଣସି ସ୍ଥାନରେ ନାହାନ୍ତି," ମମତା ବୁଝାଇଲେ। ଅଞ୍ଜଳି ଦେବୀ ଜଗାଙ୍କୁ ଚାହିଁଲେ। ସେ କାନ୍ଦୁଥିଲା।
ସେ ଭୋକିଲା ଥିଲା, ଭୟଭୀତ ଥିଲା। ଅଞ୍ଜଳି ଦେବୀଙ୍କ ହୃଦୟ ଦୁଃଖରେ ପୂର୍ଣ୍ଣ ଥିଲା। ତାଙ୍କର ନିଜର କୌଣସି ସନ୍ତାନ ନଥିଲେ। ତାଙ୍କ ସ୍ୱାମୀ ବହୁ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେ ଏକା ଥିଲେ। ସେ ମଲ୍ ବାହାରେ ଏକ ଛୋଟ ଚା ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। ଏବେ ରାତି ହୋଇଗଲା। ଆମେ କାଲି ତାଙ୍କୁ ଖୋଜିବା। ଆସନ୍ତୁ, ଆଜି ତାକୁ ମୋ ଘରକୁ ନେଇଯିବି, ଅଞ୍ଜଳି ଦେବୀ କହିଲେ। ମମତା ମଧ୍ୟ ଠିକ୍ ଭାବିଲେ। ଅଞ୍ଜଳି ଦେବୀ ଜଗାଙ୍କୁ ତାଙ୍କ ଛୋଟ ଘରକୁ ନେଇଗଲେ। ସେ ତାଙ୍କୁ ଖାଇବାକୁ ଦେଲେ, କ୍ଷୀର ଦେଲେ ଏବଂ ସଫା ପୋଷାକ ପିନ୍ଧାଇଲେ। ପିଲାଟି ଟିକେ ଶାନ୍ତ ହୋଇଗଲା। ଅଞ୍ଜଳି ଦେବୀ ତାଙ୍କୁ ତାଙ୍କ ବିଛଣାରେ ଶୁଆଇଦେଲେ। କାଲି ଆମେ ତାଙ୍କ ବାପା ମାଆଙ୍କୁ ଖୋଜିବୁ, ସେ ଭାବିଲେ। ବିଶ୍ୱନାଥ ପଟେଲ ମଧ୍ୟ ତାଙ୍କ ପୁଅକୁ ଖୋଜିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ସେ ପୋଲିସକୁ ଡାକିଲେ, ସେ ସାରା ଦିଲ୍ଲୀ ଖୋଜିଲେ, ସେ ଖବରକାଗଜରେ ବିଜ୍ଞାପନ ଦେଲେ, ସେ ଟିଭିରେ ଆବେଦନ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ପରସ୍ପରକୁ ପାଇଲେ ନାହିଁ। ବର୍ଷ ବର୍ଷ ବିତିଗଲା। ଜଗା ବଡ଼ ହେଲେ। 4 ବର୍ଷ, 5 ବର୍ଷ। ଅଞ୍ଜଳି ଦେବୀ ତାଙ୍କୁ ବହୁତ ପ୍ରେମରେ ବଡ଼ କଲେ। ସେ ତାଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କଲେ। ସେ ତାଙ୍କୁ ଭଲ ମୂଲ୍ୟବୋଧ ଦେଲେ। ଜଗା ମଧ୍ୟ ଅଞ୍ଜଳି ଦେବୀଙ୍କୁ ବହୁତ ଭଲ ପାଉଥିଲେ। ସେ ଜାଣିଥିଲେ ଯେ ଜେଜେମା ତାଙ୍କର ପ୍ରକୃତ ଜେଜେମା ନୁହନ୍ତି, କିନ୍ତୁ ଜେଜେମା ତାଙ୍କ ପାଇଁ ସବୁ କିଛି ଥିଲେ। ଯେତେବେଳେ ସେ 8 ବର୍ଷ ବୟସର ହେଲେ, ଅଞ୍ଜଳି ଦେବୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ପ୍ରଥମେ ଏହା ଏକ ଛୋଟ ରୋଗ ଥିଲା, ପରେ ଏହା ଗୁରୁତର ହୋଇଗଲା। ଡାକ୍ତର ତାଙ୍କୁ ଡାଇବେଟିସ୍ ଏବଂ ହାଇ ବିପି ରୋଗ ଚିହ୍ନଟ କଲେ। ତାଙ୍କୁ ନିୟମିତ ଔଷଧ ସେବନ କରିବାକୁ ପଡ଼ିବ। ଅଞ୍ଜଳି ଦେବୀଙ୍କ ଛୋଟ ଚା ଦୋକାନରୁ ଆୟ ହ୍ରାସ ପାଇଲା ଏବଂ ଔଷଧର ମୂଲ୍ୟ ବଢ଼ିଗଲା। ଜଗା 11 ବର୍ଷ ବୟସରେ ତାଙ୍କ ଜେଜେମାଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ଜେଜେମା, ମୁଁ କାମ କରିବି। ମୁଁ ତୁମର ଔଷଧ ପାଇଁ ଟଙ୍କା ଆଣିବି, ସେ କହିଲେ। ଅଞ୍ଜଳି ଦେବୀ ଆପତ୍ତି କଲେ, ତୁ ଏବେ ବି ଛୋଟ ଅଛୁ ପୁଅ, ପାଠ ପଢ଼। କିନ୍ତୁ ଜଗା ଜିଦ୍ ଧରି କହିଲେ। ଶେଷରେ ଅଞ୍ଜଳି ଦେବୀ ଜଗା ଆଗରେ ହାର ମାନିଲେ। ଗୋଟିଏ ଦିନ ଜଗା ରାସ୍ତାରେ ବାହାରି ଜଣେ ରିକ୍ସା ଚାଳକଙ୍କୁ ଭେଟିଲେ। ମଉସା, ମୋତେ କାମ ଦରକାର। ରିକ୍ସା ଚାଳକ ଶୁଣିଲେ, ତୁମେ କାହିଁକି କାମ କରିବାକୁ ଚାହୁଁଛ? ଜଗା ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ କାହାଣୀ କହିଲେ। ରିକ୍ସା ଚାଳକ ବିଚଳିତ ହୋଇଗଲେ। ପୁଅ, ମୋର କୌଣସି କାମ ନାହିଁ। କିନ୍ତୁ ଯଦି ତୁ ଚାହୁଁଛୁ, ତେବେ ମୁଁ ତୋତେ ମୋର ପୁରୁଣା ରିକ୍ସା ଦେବି। ତୁ ଏହାକୁ ଲୋକଙ୍କୁ ବୋହିବା ପାଇଁ ବ୍ୟବହାର କରିପାରିବୁ। ଜଗାଙ୍କ ଆଖି ଉଜ୍ଜଳ ହୋଇଗଲା। କିନ୍ତୁ ମଉସା, ମୋ ପାଖରେ ରିକ୍ସା କିଣିବା ପାଇଁ ଟଙ୍କା ନାହିଁ। ରିକ୍ସା ଚାଳକ କହିଲେ, ଠିକ୍ ଅଛି ପୁଅ, ନେଇଯାଅ। ଯାହା ରୋଜଗାର କରିବୁ, ଅଧା ରଖିବୁ ଏବଂ ଅଧା ମୋତେ ଦେବୁ। ଜଗା ଏହା ଶୁଣି ଖୁସି ହୋଇଗଲା। ସେ ପ୍ରତିଦିନ ତାଙ୍କର ରିକ୍ସା ଚଳାଇବା ଆରମ୍ଭ କଲେ। ଚାନ୍ଦିନୀ ଚୌକରୁ କନଟ ପ୍ଲେସ୍ ପର୍ଯ୍ୟନ୍ତ ଯେକୌଣସି ସ୍ଥାନକୁ ଯାତ୍ରୀମାନଙ୍କୁ ନେଇଯାଉଥିଲେ। ସେ ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେଥିରେ ସେ ଅଞ୍ଜଳି ଦେବୀଙ୍କ ଔଷଧ କିଣିବେ। ଅଞ୍ଜଳି ଦେବୀ ତାଙ୍କ ନାତି ଉପରେ ବହୁତ ଗର୍ବିତ ଥିଲେ। ମୋ ପୁଅ କେତେ ବୁଦ୍ଧିମାନ! କିନ୍ତୁ ଆଜି ଯାହା ଘଟିଥିଲା, ତାହା ଜଗାଙ୍କ ପାଇଁ ସବୁଠାରୁ ଖରାପ ଦିନ ଥିଲା। ପୋଲିସ ତାଙ୍କୁ ବହୁତ ମାଡ଼ ମାରିଥିଲେ। ସେମାନେ ତାଙ୍କ ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ଏବେ ସେ ତାଙ୍କ ଜେଜେମାଙ୍କୁ କିପରି ମୁହଁ ଦେଖାଇବେ? ସେ ତାଙ୍କୁ କିପରି କହିବେ ଯେ ସେ ତାଙ୍କ ଔଷଧ କିଣିପାରିବେ ନାହିଁ? ଜଗା ତାଙ୍କ ଛୋଟ ଘରକୁ ଫେରିଗଲେ। ତାଙ୍କ ଶରୀର ଯନ୍ତ୍ରଣାରେ କଷ୍ଟ ପାଉଥିଲା। ତାଙ୍କ ପୋଷାକ ଚିରି ଯାଇଥିଲା। ଅଞ୍ଜଳି ଦେବୀ ତାଙ୍କ ବିଛଣାରେ ଶୋଇ ଜଗାଙ୍କୁ ଅପେକ୍ଷା କରିଥିଲେ। ଜଗାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ପୁଅ, ତୋର କ'ଣ ହୋଇଛି? ଅଞ୍ଜଳି ଦେବୀ ଭୟରେ ଉଠି ବସିଲେ। ତାଙ୍କ ଆଖିରୁ ଲୁହ ଝରି ଆସିଲା। ଜେଜେମା, ଆଜି ମୋତେ କିଛି ଖରାପ ଲୋକଙ୍କ ସହିତ ମୁକାବିଲା କରିବାକୁ ପଡ଼ିଛି, ଜଗା ଦୁର୍ବଳ ସ୍ୱରରେ କହିଲେ। ସେ ଅଞ୍ଜଳି ଦେବୀଙ୍କୁ ମିଛ କହିପାରିଲେ ନାହିଁ। ସେ ତାଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଲେ। ପୋଲିସଙ୍କୁ କିପରି ରିକ୍ସାରେ ବସାଇଲେ, ସେମାନେ ଟଙ୍କା ଦେବାକୁ ମନା କଲେ ଏବଂ ତାପରେ ତାଙ୍କ ନିର୍ମମ ଭାବରେ ମାଡ଼ ମାରିଲେ। ଏହା ଶୁଣି ଅଞ୍ଜଳି ଦେବୀ କାନ୍ଦି ପକାଇଲେ। ସେ ଜଗାକୁ ଜୋରରେ କୁଣ୍ଢାଇ ପକାଇ କାନ୍ଦି ପକାଇଲେ। ସେ ଅନୁଭବ କଲେ ଯେ ସେ ତାଙ୍କ ପୁଅକୁ ସୁରକ୍ଷା ଦେଇପାରିବେ ନାହିଁ। ପୋଲିସ ଜଗାକୁ ମାରୁଥିବା ସମୟରେ ଜଣେ ସାମ୍ବାଦିକ ଅଜୟ ଦାସ ସେହି ରାସ୍ତାରେ ଯାଉଥିଲେ।
ସମଗ୍ର ଘଟଣା ରେକର୍ଡ କରିଥିଲେ। ସେ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲ ଦିଲ୍ଲୀ ହେଡଲାଇନ୍ସରେ କାମ କରୁଥିଲେ। ସେ ଆଜି ଏକ କାହାଣୀ ପାଇଁ ସେହି ଅଞ୍ଚଳକୁ ନ୍ୟୁଜ୍ କଭର ପାଇଁ ଆସିଥିଲେ। କିନ୍ତୁ ସେ ଯାହା ଦେଖିଲେ, ତାହା ତାଙ୍କୁ ହଲାଇ ଦେଇଥିଲା। ସେ ସମଗ୍ର ଘଟଣାକୁ କ୍ୟାମେରାରେ କଏଦ କରିଥିଲେ। କିପରି ତିନି ଜଣ ପୋଲିସ କର୍ମଚାରୀ ଏକ ନିର୍ଦ୍ଦୋଷ 11 ବର୍ଷର ବାଳକର ରିକ୍ସାରେ ମାଗଣାରେ ବସିଥିଲେ, ଟଙ୍କା ଦେବାକୁ ମନା କରିଥିଲେ ଏବଂ ତାପରେ ତାଙ୍କୁ ମାଡ଼ ମାରିଥିଲେ। ଅଜୟ ହୃଦୟରୁ ଭାଙ୍ଗି ପଡ଼ିଥିଲେ। ସେ ଜଗାକୁ ଅନୁସରଣ କରିଥିଲେ। ସେ ପିଲାଟିକୁ କାନ୍ଦି କାନ୍ଦି ଘରକୁ ଯାଉଥିବାର ଦେଖିଲେ। ଏହି ଘଟଣା ଦେଖାଯିବା ଉଚିତ, ସେ ଭାବିଲେ ଯେ ଲୋକମାନେ ଜାଣିବା ଉଚିତ ଯେ ଆମର ପୋଲିସ ବାହିନୀ କିପରି। ସେ ପରଦିନ ଜଗାଙ୍କ ଘରକୁ ଗଲେ। ଅଞ୍ଜଳି ଦେବୀଙ୍କ ବସ୍ତି ଦେଖି ଅଜୟ ଦାସ ବୁଝିଗଲେ ଯେ ଏମାନେ କେତେ ଗରିବ ପରିବାରର। ଅଞ୍ଜଳି ଦେବୀ ବିଛଣାରେ ଶୋଇଥିଲେ। ଜଗା ତାଙ୍କ ପାଖରେ ବସିଥିଲେ। "ମୁଁ ଅଜୟ ଦାସ, ଜଣେ ସାମ୍ବାଦିକ," ସେ ନିଜର ପରିଚୟ ଦେଲେ। "ଗତକାଲି ତୁମର ନାତି ସହିତ କ'ଣ ଘଟିଥିଲା, ତାହା ମୁଁ ଦେଖିଲି।" ଅଞ୍ଜଳି ଦେବୀ ଏବଂ ଜଗା ଉଭୟ ଭୟଭୀତ ହୋଇଗଲେ। "ମହାଶୟ, ଆମେ କିଛି ଭୁଲ କରିନାହୁଁ," ଜଗା ଉତ୍ତର ଦେଲେ। "ନା ପୁଅ, ତୁମେ କିଛି ଭୁଲ କରିନାହଁ। ସେହି ପୋଲିସମାନେ ଭୁଲ କାମ କରିଥିଲେ," ଅଜୟ ଦାସ କହିଲେ। "ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି।" ଅଜୟ ଅଞ୍ଜଳି ଦେବୀଙ୍କ ସହିତ କଥା ହେଲେ। ଅଞ୍ଜଳି ଦେବୀ ବୁଝାଇଲେ ଯେ ପିଲାଟି ତାଙ୍କର ନିଜର ନୁହେଁ। ସେ ତାଙ୍କୁ 8 ବର୍ଷ ପୂର୍ବରୁ ଦିଲ୍ଲୀର ଏକ ମଲରେ ପାଇଥିଲେ। ସେବେଠାରୁ ସେ ତାଙ୍କୁ ଲାଳନ ପାଳନ କରୁଥିଲେ। ଅଜୟ ଦାସଙ୍କୁ ସମଗ୍ର କାହାଣୀ ଆକର୍ଷଣୀୟ ଲାଗିଲା। ଗୋଟିଏ ପଟେ ପୋଲିସର ନିଷ୍ଠୁରତା, ଅନ୍ୟ ପଟେ ଜଣେ ବୃଦ୍ଧ ମହିଳାଙ୍କ ବଳିଦାନ ଏବଂ ମଝିରେ ଏକ ନିର୍ଦ୍ଦୋଷ ପିଲାର ସଂଘର୍ଷର କାହାଣୀ। ଏହା ଏକ ବଡ଼ ଖବର। ସେ ଭାବିଲେ ଯେ ସେ ସମଗ୍ର ଘଟଣାର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ସେ ଭିଡ଼ିଓଟି ସମ୍ପାଦନ କଲେ ଏବଂ ଏକ ଶକ୍ତିଶାଳୀ ଶିରୋନାମା ଲେଖିଲେ ଯେ ଜଣେ 11 ବର୍ଷର ବାଳକ ତାଙ୍କ ଅସୁସ୍ଥ ଜେଜେମାଙ୍କ ପାଇଁ ଔଷଧ କିଣିବା ପାଇଁ ରିକ୍ସା ଚଲାଏ। ପୋଲିସ ସେହି ବାଳକଙ୍କ ରିକ୍ସାରେ ମାଗଣାରେ ବସିବା ପରେ ତାଙ୍କୁ ନିଷ୍ଠୁର ଭାବରେ ପିଟିଲା, ଶୀର୍ଷକରେ ଲେଖାଯାଇଥିଲା। ଅଜୟ ଦାସ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଠି। ଭିଡ଼ିଓଟିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ବିକ୍ରମ ଜଗାଙ୍କୁ କିପରି ଲାତ ମାରିଥିଲେ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ତାଙ୍କୁ କିପରି ଆକ୍ରମଣ କରିଥିଲେ। ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରେ ଏହା ହଇଚଇ ସୃଷ୍ଟି କରିଥିଲା। ସୋସିଆଲ ମିଡ଼ିଆ ଜଳି ଉଠିଥିଲା। କିଛି ମିନିଟ୍ ମଧ୍ୟରେ ହଜାର ହଜାର ଲୋକ ଭିଡ଼ିଓଟିକୁ ଦେଖିସାରିଥିଲେ। ଲାଇକ୍, ସେୟାର ଏବଂ କମେଣ୍ଟର ବର୍ଷା ହୋଇଥିଲା। ଲୋକମାନେ କ୍ରୋଧର ସହିତ ମନ୍ତବ୍ୟ ଦେଉଥିଲେ, "ଏହା କି ପ୍ରକାରର ପୋଲିସ? ଏହା ଲଜ୍ଜାଜନକ। ଏହି ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ବହିଷ୍କାର କରାଯିବା ଉଚିତ। ଏହି ପିଲାଟି ଏତେ ସାହସୀ! ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।" ଗୋଟିଏ ଘଣ୍ଟା ମଧ୍ୟରେ ଭିଡ଼ିଓଟି ଲକ୍ଷ ଲକ୍ଷ ଭ୍ୟୁ ପାଇଥିଲା। 2 ଘଣ୍ଟା ମଧ୍ୟରେ ଏହା ଟ୍ରେଣ୍ଡ କରୁଥିଲା। ମିଡ଼ିଆ ଚ୍ୟାନେଲଗୁଡ଼ିକ ନଜର ପକାଇଥିଲେ। ପ୍ରତ୍ୟେକ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଏହି କାହାଣୀ ପ୍ରଦର୍ଶନ କରୁଥିଲେ। ଜଣେ 11 ବର୍ଷର ବାଳକ ପୋଲିସ ବର୍ବରତାର ଶିକାର ହୋଇଥିଲା। ତା ରିକ୍ସାର ଭଡ଼ା ଟଙ୍କା ତାକୁ ଦିଆଯାଇନଥିଲା, ତାକୁ ମାଡ଼ ଦିଆଯାଇଥିଲା। ଏକ ନିର୍ଦ୍ଦୋଷ ବାଳକ ପ୍ରତି ଏହି ଅମାନବୀୟତା, ଏହା ପ୍ରତ୍ୟେକ ଚ୍ୟାନେଲରେ ଆଲୋଚନା ବିଷୟ ଥିଲା। ସ୍ଥାନୀୟ ସ୍ତରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। "ଆମେ ନ୍ୟାୟ ଚାହୁଁ, ପୋଲିସ ବର୍ବରତା ବନ୍ଦ କରନ୍ତୁ" ସ୍ଲୋଗାନ ଦିଆଯାଇଥିଲା। ଛାତ୍ର ସଂଗଠନଗୁଡ଼ିକ ପ୍ରଦର୍ଶନ କରିଥିଲେ। ମହିଳା ସଂଗଠନଗୁଡ଼ିକ ଏକ ଶୋଭାଯାତ୍ରା କରିଥିଲେ। ସମସ୍ତଙ୍କର ସମାନ ଦାବି ଥିଲା, ଏହି ପୋଲିସ କର୍ମଚାରୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ଏହି ସମୟରେ ସେହି ତିନି ପୋଲିସ କର୍ମଚାରୀଙ୍କ ଅବସ୍ଥା ଖରାପ ହୋଇଗଲା। ହେଡ୍ କନେଷ୍ଟବଳ ବିକ୍ରମ ରାଉତ, କନେଷ୍ଟବଳ ଦୀପକ ଏବଂ କନେଷ୍ଟବଳ ମୋହନ ଅନୁଭବ କଲେ ଯେ ସେମାନେ ଗମ୍ଭୀର ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କ ପରିବାର ମଧ୍ୟ ଲଜ୍ଜାର ସମ୍ମୁଖୀନ ହେଉଥିଲେ। ପଡ଼ୋଶୀମାନେ ସେମାନଙ୍କୁ ଘୃଣାର ସହିତ ଦେଖୁଥିଲେ। ଗଣମାଧ୍ୟମ ଏହି ପୋଲିସ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ଜୀବନୀ ବାହାର କଲା। ଏହା ବିକ୍ରମ ରାଉତଙ୍କ ପ୍ରଥମ ଭୁଲ ନଥିଲା। ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା ଏବଂ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସିଥିଲା। ଗଣମାଧ୍ୟମ ରିପୋର୍ଟ କରିଥିଲା ଯେ ଏହି ପୋଲିସ କର୍ମଚାରୀମାନେ ପୂର୍ବରୁ ଗରିବ ଲୋକଙ୍କୁ ହଇରାଣ କରିଥିଲେ। ଦୋକାନୀମାନଙ୍କଠାରୁ ଜୋର ଜବରଦସ୍ତି ଖାଦ୍ୟ ଖାଉଥିଲେ ଏବଂ ଦେୟ ଦେଇନଥିଲେ। ଭିଡିଓଟି ଏବେ ଜାତୀୟ ସ୍ତରରେ ଭାଇରାଲ ହୋଇଥିଲା। ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଏହାକୁ ଦେଖିଥିଲେ। ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଏହା ଉପରେ ରିପୋର୍ଟ କରିଥିଲା। ବିଦେଶୀ ଖବରକାଗଜରେ 11 ବର୍ଷ ବୟସ୍କ ପିଲା ରିକ୍ସା ଚାଳକଙ୍କ ଉପରେ ଭାରତ ପୋଲିସର ବର୍ବରତା ଭଳି ଶିରୋନାମା ପ୍ରକାଶ ପାଇଥିଲା। ଭାରତର ଛବି ଖରାପ ହେଉଥିଲା। ଏହି ସମୟରେ ସୁପ୍ରିମକୋର୍ଟ ବିଚାରପତି ବିଶ୍ୱନାଥ ପଟେଲ ତାଙ୍କ ଚାମ୍ବରରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଫାଇଲ ପଢ଼ୁଥିଲେ। ରାତି ହୋଇଥିଲା ଯେତେବେଳେ ତାଙ୍କ କର୍ମଚାରୀମାନେ ତାଙ୍କୁ ଏହି ଭିଡିଓ ଦେଖାଇଲେ। "ମହାଶୟ, ଏହି ଭିଡିଓଟି ବହୁତ ଭାଇରାଲ ହୋଇଛି। ଆପଣ ଏହାକୁ ଦେଖିବା ଉଚିତ।" ଭିଡିଓଟି ଦେଖିବା ପରେ ବିଶ୍ୱନାଥଙ୍କ ରକ୍ତ ଫୁଟି ଉଠିଥିଲା। କି ବର୍ବରତା! ଏକ 11 ବର୍ଷର ପିଲା ପ୍ରତି ଏପରି ବ୍ୟବହାର! କିନ୍ତୁ ଯେତେବେଳେ ବିଶ୍ୱନାଥ ପରବର୍ତ୍ତୀ ଭିଡିଓ ଦେଖିଲେ, ଯେଉଁଠାରେ ଅଞ୍ଜଳି ଦେବୀ କହୁଥିଲେ, "ଏହା ମୋର ନାତି ନୁହେଁ, ମୁଁ ତାକୁ ମଲ୍‌ରୁ ପାଇଥିଲି", ତାଙ୍କ ପାଦତଳୁ ମାଟି ଖସିଗଲା। ଯେତେବେଳେ ବିଶ୍ୱନାଥ ଏହା ଶୁଣିଲେ, ସେ କ୍ରୋଧରେ ଚିତ୍କାର କଲେ। ସେ ତୁରନ୍ତ ତାଙ୍କ ଦଳକୁ ଡାକିଲେ। "ମୁଁ ତୁରନ୍ତ ସେହି ପିଲା ଏବଂ ତାଙ୍କ ଜେଜେମାଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି। ଯାହା ସାହାଯ୍ୟ ଆବଶ୍ୟକ ତାହା ଯୋଗାଇ ଦିଆଯିବା ଉଚିତ।" କାରଣ ବିଶ୍ୱନାଥ ବୁଝିପାରିଥିଲେ ଯେ ଏହା ତାଙ୍କ ନିଜର ପୁଅ ହୋଇପାରେ, ଯିଏ 8 ବର୍ଷ ପୂର୍ବେ ହଜିଯାଇଥିଲା। ସେ ତାଙ୍କ ସ୍ତ୍ରୀ ଅନ୍ବୀକୁ ମଧ୍ୟ ଫୋନ୍ କରି କହିଲେ, "ଅନ୍ବୀ, ତୁମେ ତୁରନ୍ତ ଏଠାକୁ ଆସ। ମୁଁ ଭାବୁଛି ଜଗା ମିଳିଯାଇଛି।" ପରଦିନ ସକାଳେ ବିଶ୍ୱନାଥଙ୍କ ଦଳ ତୁରନ୍ତ ଜଗାଙ୍କ ଘରେ ପହଞ୍ଚିଲା। ଅଞ୍ଜଳି ଦେବୀଙ୍କ ବସ୍ତି ଦେଖି ଟିମ୍ ଲିଡର ରୋହନ ମିଶ୍ର ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଦାରିଦ୍ର୍ୟରେ ଜଣେ ବୃଦ୍ଧା ମହିଳା ଏବଂ ଏକ ଛୋଟ ପିଲା କିପରି ବଞ୍ଚିପାରିବେ? ଅଞ୍ଜଳି ଦେବୀ ବିଛଣାରେ ଶୋଇଥିଲେ। ଜଗା ତାଙ୍କ ପାଖରେ ବସିଥିଲେ। ଗତକାଲିର ମାଡ଼ରେ ତାଙ୍କ ଶରୀର ଏବେ ବି ଯନ୍ତ୍ରଣା ପାଉଥିଲା। "ମୁଁ ରୋହନ ମିଶ୍ର," ରୋହନ ନିଜର ପରିଚୟ ଦେଲେ। "ଆମେ ତୁମର ଘଟଣା ବିଷୟରେ ଜାଣିବାକୁ ପାଇଲୁ। ବିଚାରପତି ବିଶ୍ୱନାଥ ପଟେଲ ତୁମକୁ ସାହାଯ୍ୟ କରିବା ପାଇଁ ଆମକୁ ପଠାଇଛନ୍ତି।" ଅଞ୍ଜଳି ଦେବୀ ଏବଂ ଜଗା ଦୁହେଁ ଭୟଭୀତ ହୋଇଗଲେ। "ମହାଶୟ, ଆମେ କିଛି ଭୁଲ କରିନାହୁଁ," ଜଗା ଭୟରେ କହିଲେ। "ନା ପୁଅ, ତୁମେ କିଛି ଭୁଲ କରିନାହଁ। ସେହି ପୋଲିସମାନେ ଭୁଲ କାମ କରିଛନ୍ତି," ରୋହନ ଜଗାଙ୍କୁ ବୁଝାଇଲେ। "ବିଚାରପତି ବହୁତ ରାଗିଛନ୍ତି। ସେ ତୁମକୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।" ରୋହନ ଅଞ୍ଜଳି ଦେବୀଙ୍କ ଅବସ୍ଥା ଦେଖିଲେ। ସେ ବହୁତ ଦୁର୍ବଳ ଦେଖାଯାଉଥିଲେ। ରୋହନ ମିଶ୍ର ତୁରନ୍ତ ବିଶ୍ୱନାଥଙ୍କୁ କହିଲେ ଯେ ଅଞ୍ଜଳି ଦେବୀ ବହୁତ ଅସୁସ୍ଥ। ବିଶ୍ୱନାଥ ତୁରନ୍ତ ନିର୍ଦ୍ଦେଶ ଦେଲେ, "ଅଞ୍ଜଳି ଦେବୀଙ୍କୁ ତୁରନ୍ତ ସହରର ସବୁଠାରୁ ବଡ଼ ହସ୍ପିଟାଲକୁ ନେଇଯାଅ।" "ଠିକ୍ ଅଛି ସାର୍। ମାଉସୀ, ଆମେ ତୁମକୁ ତୁରନ୍ତ ହସ୍ପିଟାଲକୁ ନେଇଯିବୁ।" ଅଞ୍ଜଳି ଦେବୀ ହାତ ଯୋଡ଼ି କହିଲେ, "ମହାଶୟ, ଆମ ପାଖରେ ଟଙ୍କା ନାହିଁ। ଆମେ ହସ୍ପିଟାଲ ପାଇଁ କିପରି ଦେୟ ଦେବୁ?" ରୋହନ ମିଶ୍ର କହିଲେ, "ତୁମେ ଟଙ୍କା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ ମାଉସୀ। ବିଚାରପତି ସମସ୍ତ ବ୍ୟବସ୍ଥା କରିଛନ୍ତି।" ସେ ଏକ ଆମ୍ବୁଲାନ୍ସ ଡାକିଲେ। ଅଞ୍ଜଳି ଦେବୀଙ୍କୁ ଦିଲ୍ଲୀର ସବୁଠାରୁ ବଡ଼ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଅଞ୍ଜଳି ଦେବୀଙ୍କ ସମ୍ପୂର୍ଣ୍ଣ ବଡି ଯାଞ୍ଚ କରାଯାଇଥିଲା। ଡାକ୍ତରମାନେ ନିର୍ଣ୍ଣୟ କରିଥିଲେ ଯେ ତାଙ୍କ ଅବସ୍ଥା ଗୁରୁତର। ଡାଇବେଟିସ୍ ଏବଂ ହାଇ ବିପି ବ୍ୟତୀତ ତାଙ୍କର ହାର୍ଟ ସମସ୍ୟା ମଧ୍ୟ ଥିଲା। ତାଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିବାକୁ ପଡ଼ିବ। ଡାକ୍ତର କହିଲେ, ରୋହନ ସମସ୍ତ କାଗଜପତ୍ର ଠିକ୍ କରିଛନ୍ତି। ଅଞ୍ଜଳି ଦେବୀଙ୍କୁ ଏକ ବ୍ୟକ୍ତିଗତ କୋଠରୀ ଦିଆଯାଇଥିଲା। ସର୍ବୋତ୍ତମ ସମ୍ଭାବ୍ୟ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା। ବିଶ୍ୱନାଥ ଫୋନ୍ କଲେ, ସେହି ପୋଲିସମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତାଙ୍କ ଦଳ କହିଲେ, "ଠିକ୍ ଅଛି ସାର୍।" ସେହିଦିନ ସେହି ତିନି ପୋଲିସଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ହେଡ୍ କନେଷ୍ଟବଳ ବିକ୍ରମ, କନେଷ୍ଟବଳ ମୋହନ ଏବଂ କନେଷ୍ଟବଳ ଦୀପକଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଥିଲା। ସେମାନଙ୍କ ବିରୁଦ୍ଧରେ ଧାରା 323, ସ୍ୱେଚ୍ଛାକୃତ ଭାବରେ ଆଘାତ ଦେବା, ଧାରା 506, ଅପରାଧିକ ଧମକ, ଧାରା 398, ଚୋରି ଏବଂ ଧାରା 34, ସାଧାରଣ ଉଦ୍ଦେଶ୍ୟକୁ ପ୍ରୋତ୍ସାହିତ କରିବା ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ରୋହନ ମିଶ୍ର ଅଞ୍ଜଳି ଦେବୀ ଏବଂ ଜଗାକୁ ଦେଖା କରିବା ପାଇଁ ପ୍ରତିଦିନ ହସ୍ପିଟାଲକୁ ଆସୁଥିଲେ। ବିଚାରପତି କହିଲେ, ତାଙ୍କର କିଛି ଅଭାବ ରହିବା ଉଚିତ ନୁହେଁ। ସେ ଅଞ୍ଜଳି ଦେବୀଙ୍କୁ ପଚାରିଲେ। ତାପରେ ଜଗା ବିଷୟରେ ଅଧିକ ସୂଚନା ସଂଗ୍ରହ କରିଥିଲେ।
ତୁମେ ଏହି ପିଲାଟିକୁ କିପରି ପାଇଲ? ଅଞ୍ଜଳି ଦେବୀ ସମ୍ପୂର୍ଣ୍ଣ କାହାଣୀ କହିଲେ। ସେ 8 ବର୍ଷ ପୂର୍ବେ ଏକ ମଲ୍‌ରେ ହଜିଯାଇଥିବା ପିଲାଟିକୁ କିପରି ପାଇଥିଲେ, ସେ ତାହାର ବାପା ମାଆଙ୍କୁ କିପରି ଖୋଜିବାକୁ ଚେଷ୍ଟା କରିଥିଲେ, ସେ କୌଣସି ସୁରାକ କିପରି ପାଇନଥିଲେ, ସେ ତାକୁ ନିଜର ନାତି ଭାବରେ କିପରି ପାଳନ କରିଥିଲେ। ରୋହନ ମିଶ୍ରଙ୍କୁ ଏହି କାହାଣୀ ବହୁତ ଆକର୍ଷଣୀୟ ଲାଗିଲା। ସେ ତୁରନ୍ତ ବିଶ୍ୱନାଥଙ୍କୁ ଫୋନ୍ କରି ସମଗ୍ର କାହାଣୀ କହିଲେ। ସାର୍, ଏହି ପିଲାଟି ଏହି ମହିଳାଙ୍କ ନିଜର ନୁହେଁ। ସେ 8 ବର୍ଷ ପୂର୍ବେ ଏକ ମଲ୍‌ରେ ହଜିଯାଇଥିବାରୁ ପାଇଥିଲେ। ବିଶ୍ୱନାଥଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। 8 ବର୍ଷ ପୂର୍ବେ କେଉଁ ମଲ୍‌ରେ ହଜିଯାଇଥିଲା? ସାର୍, ଦିଲ୍ଲୀର ସିଲେକ୍ଟ ସିଟି ୱାର୍କ ମଲ୍, ରୋହନ ବୁଝାଇଲେ ଏବଂ ଏହା ଶୁଣି ବିଶ୍ୱନାଥଙ୍କ ନିଶ୍ୱାସ ନେବାରେ କଷ୍ଟ ହେଲା। ସେ ମଧ୍ୟ 8 ବର୍ଷ ପୂର୍ବେ ସେହି ମଲ୍ ଯାଇଥିଲେ। ତାଙ୍କ ପୁଅ ସେଠାରେ ହଜିଯାଇଥିଲା। ବିଶ୍ୱନାଥ କହିଲେ, ଦୟାକରି ମୋତେ ତୁରନ୍ତ ପିଲାଟିର ଏକ ଫଟୋ ପଠାନ୍ତୁ ଏବଂ ତାଙ୍କ ଶରୀରରେ କୌଣସି ବିଶେଷ ଚିହ୍ନ ଅଛି କି ନାହିଁ ତାହା ଜଣାନ୍ତୁ। ରୋହନ ତୁରନ୍ତ ଜଗାର ଫଟୋ ବିଶ୍ୱନାଥଙ୍କୁ ପଠାଇଲେ। ଫଟୋ ଦେଖି ବିଶ୍ୱନାଥ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ସେହି ସମାନ ମୁହଁ, ଯାହାକୁ ସେ 8 ବର୍ଷ ଧରି ଖୋଜୁଥିଲେ। ସମାନ ଆଖି, ସମାନ ନାକ, ସମାନ ଓଠ। କିନ୍ତୁ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚିତ ନଥିଲେ। ରୋହନ, ତାଙ୍କ ଶରୀରରେ କୌଣସି ଜନ୍ମ ଚିହ୍ନ ଅଛି କି? ସେ ଥରି ଥରି କଣ୍ଠରେ ପଚାରିଲେ। ରୋହନ ଅଞ୍ଜଳି ଦେବୀଙ୍କୁ ପଚାରିଲେ, ମାଉସୀ, ଏହି ପିଲାଟିର କୌଣସି ଜନ୍ମଗତ ଚିହ୍ନ ଅଛି କି? ଅଞ୍ଜଳି ଦେବୀ ଉତ୍ତର ଦେଲେ, ହଁ ପୁଅ, ତାର ବାମ ହାତରେ ଏକ ଛୋଟ କଳାଜାଇ ଚିହ୍ନ ଏବଂ ପିଠିରେ ଏକ କଳାଜାଇ ଅଛି। ରୋହନ ତୁରନ୍ତ ଫୋନରେ ବିଶ୍ୱନାଥଙ୍କୁ କହିଲେ। ବିଶ୍ୱନାଥ ଚିତ୍କାର କରି କହିଲେ, ଏହା ମୋ ପୁଅ, ଏହା ମୋର ଜଗା। ସେ କାନ୍ଦିବାକୁ ଲାଗିଲେ। 8 ବର୍ଷର ଯନ୍ତ୍ରଣା, 8 ବର୍ଷର ଅପେକ୍ଷା, 8 ବର୍ଷର ଖୋଜ ଆଜି ଶେଷ ହୋଇଗଲା। ତାଙ୍କ ପୁଅ ମିଳିଗଲା, କିନ୍ତୁ କେଉଁ ଅବସ୍ଥାରେ? ଏକ ଗରିବ ବସ୍ତିରେ ରିକ୍ସା ଚଲାଉଥିଲେ। ପୋଲିସ ଦ୍ୱାରା ମାଡ଼ ଖାଇଥିଲା। ରୋହନ, ମୁଁ ତୁରନ୍ତ ଆସୁଛି। କାହାକୁ କୁହ ନାହିଁ। ପିଲାଟିକୁ ନୁହେଁ, ସେହି ମହିଳାଙ୍କୁ ମଧ୍ୟ ନୁହେଁ। ମୁଁ ନିଜେ ଆସି ସବୁ କିଛି କହିବି, ବିଶ୍ୱନାଥ କହିଲେ ଏବଂ ତୁରନ୍ତ ତାଙ୍କ ଘରକୁ ଚାଲିଗଲେ। ସେ ତାଙ୍କ ସ୍ତ୍ରୀ ଅନ୍ବିକୁ ସାଙ୍ଗରେ ନେଇଗଲେ। ଗାଡ଼ିରେ ଅନ୍ବି କେବଳ ତାଙ୍କ ପୁଅ ବିଷୟରେ ଭାବୁଥିଲେ। ମୋ ପିଲାଟି ଏତେ କଷ୍ଟ ପାଉଥିଲା ଏବଂ ମୁଁ ଜାଣି ମଧ୍ୟ ନଥିଲି। ସେ ତାଙ୍କୁ ବଡ଼ କରିଥିବା ମହିଳାଙ୍କ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ରିକ୍ସା ଚଲାଉଥିଲେ। କି ସଂସ୍କୃତି ସମ୍ପନ୍ନ ପିଲା! ତାଙ୍କ ଆଖିରେ ଲୁହ ଝରିପଡ଼ିଲା। ସେ ସେହି ବୃଦ୍ଧା ମହିଳା ବିଷୟରେ ମଧ୍ୟ ଭାବୁଥିଲେ, ଯିଏ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା ତାଙ୍କ ପୁଅକୁ ବଡ଼ କରିଥିଲେ। ସେହି ମହିଳା ମୋ ମାଆଙ୍କଠାରୁ କମ୍ ନୁହନ୍ତି। ସେ ମୋ ପୁଅକୁ ଏପରି ପାଳିଥିଲେ ଯେପରି ସେ ତାଙ୍କ ନିଜ ନାତି। ମୁଁ ତାଙ୍କୁ କିପରି ଧନ୍ୟବାଦ ଦେବି? ଏହି ସମୟରେ ତିନି ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କୋର୍ଟରେ ବିଚାର ଆରମ୍ଭ ହେଲା। ମାଜିଷ୍ଟ୍ରେଟ୍ ଭିଡ଼ିଓ ପ୍ରମାଣ ସମୀକ୍ଷା କଲେ ଏବଂ ସାକ୍ଷୀମାନଙ୍କ ବୟାନ ଶୁଣିଲେ। ସାମ୍ବାଦିକ ଅଜୟ ମଧ୍ୟ ତାଙ୍କର ବୟାନ ଦେଲେ। ମୁଁ ନିଜ ଆଖିରେ ଦେଖିଲି କିପରି ଏହି ତିନି ଜଣ ପୋଲିସ କର୍ମଚାରୀ ମିଶି ଏକ 11 ବର୍ଷର ବାଳକକୁ ନିର୍ମମ ଭାବରେ ପିଟିଥିଲେ। ପ୍ରତିରକ୍ଷା ଓକିଲ କହିଲେ, ମିଲର୍ଡ, ମୋର ବନ୍ଧୁ ଜଣେ ପୋଲିସ ଅଧିକାରୀ। କିଛି ଭୁଲ ବୁଝାମଣା ହୋଇଥାଇପାରେ। କିନ୍ତୁ ମାଜିଷ୍ଟ୍ରେଟ୍ କହିଲେ, ଭିଡ଼ିଓ ସ୍ପଷ୍ଟ। କୌଣସି ଭୁଲ ବୁଝାମଣା ନାହିଁ। ଏହା ସ୍ପଷ୍ଟ ଭାବରେ ପୋଲିସ ନିର୍ମମତା। ସରକାରୀ ଓକିଲ କହିଲେ, ସାର୍, ଏହା କେବଳ ଏକ ବିଚ୍ଛିନ୍ନ ଘଟଣା ନୁହେଁ। ଏହା ଆମ ବ୍ୟବସ୍ଥାର ବିଫଳତା। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ନିଯୁକ୍ତ ଲୋକମାନେ ହିଁ ଆଇନ ଭଙ୍ଗ କରୁଛନ୍ତି। ଜଣେ ନିର୍ଦ୍ଦୋଷ 11 ବର୍ଷର ଶିଶୁ ପ୍ରତି ଏପରି ନିଷ୍ଠୁରତା କେବଳ ଏଥିପାଇଁ ଯେ ସେ ତାର କଠିନ ପରିଶ୍ରମର ଟଙ୍କା ମାଗିଥିଲା। କୋର୍ଟ ରୁମ୍ ଲୋକଙ୍କରେ ପରିପୂର୍ଣ୍ଣ ଥିଲା। ଗଣମାଧ୍ୟମ, ସ୍ଥାନୀୟ ଲୋକ ଏବଂ କର୍ମୀମାନେ ସମସ୍ତେ ଏକତ୍ରିତ ହୋଇ ନ୍ୟାୟ ଦାବି କରିଥିଲେ। କୋର୍ଟ ରୁମ୍ ବାହାରେ ମଧ୍ୟ ଏକ ବିରାଟ ଭିଡ଼ ଥିଲା। ଏହି ପୋଲିସ କର୍ମଚାରୀମାନେ କଠୋର ଦଣ୍ଡ ପାଇବା ଉଚିତ। ନ୍ୟାୟ ବିଳମ୍ବରେ ଆସିପାରେ, କିନ୍ତୁ ଏହା ନିଶ୍ଚୟ ଆସିବ। ମାଜିଷ୍ଟ୍ରେଟ୍ କହିଥିଲେ, ଏହା ଏକ ଗମ୍ଭୀର ମାମଲା। ମୁଁ ଏହି ଅଭିଯୁକ୍ତମାନଙ୍କୁ ନ୍ୟାୟିକ ହେପାଜତକୁ ପଠାଉଛି। ଏହି ସମୟରେ ବିଶ୍ୱନାଥ ହସ୍ପିଟାଲରେ ପହଞ୍ଚିଥିଲେ। ରୋହନ ମିଶ୍ର ତାଙ୍କୁ ଅପେକ୍ଷା କରିଥିଲେ। ସାର୍, ପିଲାଟି ଏବଂ ମହିଳା ଜଣକ ଏକ ବ୍ୟକ୍ତିଗତ କୋଠରୀରେ ଅଛନ୍ତି। ବିଶ୍ୱନାଥଙ୍କ ହାତ ଥରୁଥିଲା। ସେ 8 ବର୍ଷ ପରେ ତାଙ୍କ ପୁଅକୁ ଭେଟିବାକୁ ଯାଉଥିଲେ। କୋଠରୀର ଦ୍ୱାର ପାଖରେ ପହଞ୍ଚି ଅନ୍ବି ଅଟକିଗଲେ। ଭିତରୁ ଜଗାଙ୍କ ସ୍ୱର ଆସିଲା, ଜେଜେମା, ତୁମକୁ ଆଉ ଔଷଧ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଡାକ୍ତର କହିଥିଲେ ଯେ ତୁମେ ଶୀଘ୍ର ସୁସ୍ଥ ହୋଇଯିବ।
ବିଶ୍ୱନାଥ ଏବଂ ଅନ୍ବୀଙ୍କ ଆଖିରେ ଲୁହ ଝରି ଆସିଲା। ତାଙ୍କ ପୁଅ ଏତେ ସଂସ୍କୃତି ସମ୍ପନ୍ନ ହୋଇଯାଇଥିଲେ ଯେ ସେ ଧୀରେ ଧୀରେ ଦ୍ୱାର ଖୋଲି ଭିତରକୁ ଗଲେ। ଜଗା ତାଙ୍କୁ ଦେଖିଲେ। "ତୁମେ କିଏ?" ସେ ପଚାରିଲେ। ପିଲାଟିକୁ ଦେଖି ଦୁହେଁ କାନ୍ଦି ପକାଇଲେ। ଏହା ସେହି ପିଲା, ଯାହାକୁ ସେ 8 ବର୍ଷ ଧରି ଖୋଜୁଥିଲେ। ଦୁହେଁ କିଛି କହିପାରୁ ନଥିଲେ। ଅଞ୍ଜଳି ଦେବୀ ପଚାରିଲେ, "ତୁମେ କିଏ?" ଦୁହେଁ ଅଞ୍ଜଳି ଦେବୀଙ୍କ ପାଦ ଛୁଇଁଲେ। "ମୁଁ ବିଚାରପତି ବିଶ୍ୱନାଥ ଏବଂ ଏ ମୋ ସ୍ତ୍ରୀ ଅନ୍ବୀ," ସେ କହିଲେ। "ଏ ଆମ ପୁଅ।" ସେ ଜଗାକୁ ଚାହିଁ ଅଟକିଗଲେ। "ଏ ମୋ ପୁଅ।" ଅଞ୍ଜଳି ଦେବୀ ଏବଂ ଜଗା ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। "ତୁମର କହିବାର ଅର୍ଥ କ'ଣ?" ଅଞ୍ଜଳି ଦେବୀ ପଚାରିଲେ। ବିଶ୍ୱନାଥ ସମ୍ପୂର୍ଣ୍ଣ କାହାଣୀ କହିଲେ। 8 ବର୍ଷ ପୂର୍ବରୁ ତାଙ୍କ ପୁଅ କିପରି ମଲ୍‌ରେ ହଜିଯାଇଥିଲା, ସେ କିପରି ତାକୁ ଖୋଜୁଥିଲେ। "ତୁମେ ମୋ ପୁଅକୁ ତୁମ ନିଜ ନାତି ପରି ପାଳନ କରିଛ। ମୁଁ ତୁମକୁ କିପରି ଧନ୍ୟବାଦ ଦେବି?" ବିଶ୍ୱନାଥ କହିଲେ। ଜଗା ଏବେ ବି ଚୁପ୍ ବସିଥିଲେ। "କିନ୍ତୁ ମୋ ବାପା ଏଠାରେ ନାହାନ୍ତି ଏବଂ ମୋ ଜେଜେମା ଏଠାରେ ଅଛନ୍ତି।" ସେ ଅଞ୍ଜଳି ଦେବୀଙ୍କୁ ଇଙ୍ଗିତ କଲେ। ବିଶ୍ୱନାଥ ଜଗାଙ୍କୁ ଆଲିଙ୍ଗନ କଲେ। "ପୁଅ, ମୁଁ ତୁମର ବାପା, କିନ୍ତୁ ଏହି ଜେଜେମା ତୁମର ଜେଜେମା, ଯିଏ ତୁମକୁ ବଡ଼ କରିଛନ୍ତି।" ଅଞ୍ଜଳି ଦେବୀ କାନ୍ଦୁଥିଲେ। "ପୁଅ, ଏହି ପିଲାଟି ମୋର ଜୀବନ। କିନ୍ତୁ ଏବେ ତାଙ୍କର ପ୍ରକୃତ ବାପା ମା ମିଳିଯିବା ପରେ।" ବିଶ୍ୱନାଥ ତାଙ୍କୁ ଅଟକାଇଲେ। "ତୁମେ ମଧ୍ୟ ମୋ ମା। ତୁମେ ମୋ ପୁଅକୁ ବଡ଼ କରିଛ। ଏବେ ଆମେ ସମସ୍ତେ ଏକାଠି ରହିବା।" "କିନ୍ତୁ ପୁଅ, ମୁଁ ଜଣେ ଗରିବ ମହିଳା," ଅଞ୍ଜଳି ଦେବୀ କହିଲେ। ବିଶ୍ୱନାଥ କହିଲେ, "ମା, ତୁମେ ଗରିବ ନୁହଁ। ତୁମ ପାଖରେ ଦୁନିଆର ସବୁଠାରୁ ବଡ଼ ଧନ ଅଛି, ଏକ ସଚ୍ଚା ହୃଦୟ। ତୁମେ ମୋ ପୁଅକୁ 8 ବର୍ଷ ଧରି ବଡ଼ କରିଛ। ଏବେ ତୁମର ସେବା କରିବା ମୋର କର୍ତ୍ତବ୍ୟ।" ଠିକ୍ ସେତିକିବେଳେ ଅନ୍ବୀ ଜଗାକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲେ। ପରଦିନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସୁପ୍ରିମକୋର୍ଟର ବିଚାରପତି 8 ବର୍ଷ ପରେ ତାଙ୍କ ହଜିଯାଇଥିବାପୁଅକୁ ପାଇଲେ। ପିଲାଟି ରିକ୍ସା ଚଳାଇ ନିଜର ଜୀବିକା ନିର୍ବାହ କରୁଥିଲା। ଏହି ଶିରୋନାମାଗୁଡ଼ିକ ପ୍ରତ୍ୟେକ ଖବରକାଗଜରେ ପ୍ରକାଶ ପାଇଲା। ଟିଭି ଚ୍ୟାନେଲଗୁଡ଼ିକରେ ଏହା ଉପରେ ନିରନ୍ତର ଆଲୋଚନା ହେଉଥିଲା। ଲୋକଙ୍କ ମଧ୍ୟରେ ଏହି ଖବର ଚାଞ୍ଚଲ୍ୟକର ଭାବରେ ବ୍ୟାପିଗଲା। ଯେଉଁ ପୋଲିସ କର୍ମଚାରୀମାନେ ଜଗାଙ୍କୁ ମାଡ଼ ମାରିଥିଲେ, ସେମାନେ ଭୟରେ ଥରି ଉଠିଥିଲେ। "ଆମେ ସୁପ୍ରିମକୋର୍ଟର ବିଚାରପତିଙ୍କ ପୁଅକୁ ମାଡ଼ ମାରିଛୁ!" ହେଡ୍ କନେଷ୍ଟବଳ ବିକ୍ରମ ଜେଲରେ କାନ୍ଦୁଥିଲେ। "ଏବେ ଆମେ ଅସୁବିଧାରେ ଅଛୁ।" ଏହି ସମୟରେ କୋର୍ଟରେ ପୋଲିସ ମାମଲାର ଶୁଣାଣି ହେଉଥିଲା। ଏବେ ଯେତେବେଳେ ଜଣାପଡ଼ିଲା ଯେ ଜଗା ଜଣେ ସୁପ୍ରିମକୋର୍ଟ ବିଚାରପତିଙ୍କ ପୁଅ, ମାମଲା ଆହୁରି ଗମ୍ଭୀର ହୋଇଗଲା। ଗଣମାଧ୍ୟମର ଧ୍ୟାନ ମାମଲା ଉପରେ କେନ୍ଦ୍ରିତ ହୋଇଥିଲା। ସୁପ୍ରିମକୋର୍ଟର ବିଚାରପତିଙ୍କ ପୁଅକୁ ମାଡ଼ ମାରିଥିବା ପୋଲିସ କର୍ମୀଙ୍କ ମାମଲା ରିପୋର୍ଟ ହେଉଥିଲା। ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ ଏହାକୁ କଭର କରୁଥିଲେ। ହେଡ୍ କନେଷ୍ଟବଳ ବିକ୍ରମ ଏବଂ ତାଙ୍କ ସହଯୋଗୀ କ୍ଷମା ମାଗିବାକୁ ଚେଷ୍ଟା କରିଥିଲେ। "ମିଲର୍ଡ, ଆମର ମହକିଲ ଦୁଃଖିତ। ସେ କ୍ଷମା ମାଗୁଛନ୍ତି।" କିନ୍ତୁ ସରକାରୀ ଓକିଲ କହିଲେ, "ମିଲର୍ଡ, ଏହା କେବଳ ଏକ ଶିଶୁ ଉପରେ ଆକ୍ରମଣ ମାମଲା ନୁହେଁ। ଏହା ସମାଜରେ ବଢ଼ୁଥିବା ଅପରାଧର ମାମଲା। ଏହି ଲୋକମାନେ ଏକ ନିର୍ଦ୍ଦୋଷ ଶିଶୁକୁ ନିର୍ମମ ଭାବରେ ବ୍ୟବହାର କରିଛନ୍ତି।" ମାଜିଷ୍ଟ୍ରେଟ୍ କହିଥିଲେ ଯେ ଏହି ମାମଲାରେ ସମସ୍ତ ପ୍ରମାଣ ଅଭିଯୁକ୍ତଙ୍କ ବିରୁଦ୍ଧରେ। ଭିଡ଼ିଓ ପ୍ରମାଣ ସ୍ପଷ୍ଟ। ମୁଁ ଦୋଷୀମାନଙ୍କୁ ଦୋଷୀ ମାନିଛି। ହେଡ୍ କନେଷ୍ଟବଳ ବିକ୍ରମଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ସେମାନଙ୍କୁ 10,000 ଟଙ୍କା ଜରିମାନା ମଧ୍ୟ ଦିଆଯାଇଥିଲା। ଜରିମାନା ରାଶି ଜଗା ଏବଂ ଅଞ୍ଜଳି ଦେବୀଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଖବର ଶୁଣି ଲୋକମାନେ ଖୁସି ହୋଇଗଲେ। ନ୍ୟାୟ ମିଳିଗଲା। ପୋଲିସ କର୍ମଚାରୀମାନଙ୍କୁ ଦଣ୍ଡ ଦିଆଗଲା। ସୋସିଆଲ ମିଡିଆରେ ଲୋକମାନେ ବିଚାରପତିଙ୍କ ନିଷ୍ପତ୍ତିକୁ ପ୍ରଶଂସା କରୁଥିଲେ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।